ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପବିତ୍ର ପବିତ୍ର ଦିବସ ଇଏ। ସିଂହଦ୍ୱାରକୁ ଆମେ ଦେଖୁଛେ ଫୁଲମାଳାରେ ସଜ୍ଜିତ ହେଇଛନ୍ତି। ପତିତପାବନ ଦେବ ନାରାୟଣଙ୍କର ମଧ୍ୟ ବେଶ, ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେଉଅଛି ଏବଂ ଆଜିର ଦିବସର ବିଶେଷତ୍ୱ, ପବିତ୍ରତା, ମାହାତ୍ମ୍ୟ ଅନେକ ରହିଥାଏ। ଯେଉଁମାନେ ଶାରଦୀୟ ଦୁର୍ଗା ପୂଜାକୁ ପାଳନ କରିଥାନ୍ତି, ଦଶହରା ପର୍ବକୁ ଅତ୍ୟନ୍ତ ଖୁସି ଆନନ୍ଦର ସହିତ ପାଳନ କରିଥାନ୍ତି। ମା ଭଗବତୀ ଦୁର୍ଗା ଦୁର୍ଗତି ନାଶିନୀ, କନକ ଗିରିରାଜ ନନ୍ଦିନୀ, ପାରମ୍ପରିକ ରୀତିରେ ମାଙ୍କର ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ। ମହିଷାମର୍ଦିନୀ ମା ଦୁର୍ଗାଙ୍କୁ ସର୍ବମଙ୍ଗଳଦାୟିନୀ, ସର୍ବସିଦ୍ଧିଦାତ୍ରୀ, ଶରଣାଗତ ତାରିଣୀ ଅନେକ ରୂପେ ବର୍ଣ୍ଣନା କରାଯାଇଛି। ଶ୍ରୀ ଶ୍ରୀ ଚଣ୍ଡୀରେ ତାଙ୍କୁ ପ୍ରଣିପାତ କରି ମଧ୍ୟ କୁହାଯାଇଛି, ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟମ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତେଣୁ ଦୁର୍ଗା ପୂଜା ଶକ୍ତିର ଉପାସନାର ପର୍ବ। ଏ ପର୍ବ ହେଉଛି ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ତଥା ଓଡ଼ିଶାର ଏକ ପ୍ରମୁଖ ପର୍ବ। ପର୍ବର ଶେଷ ଦିନଟି ହେଉଛି କ'ଣ ନା ଦଶହରା। ଭିତର ଗୁମୁଣ୍ଟକୁ ଆମେ ଦର୍ଶନ କରୁଛେ। ଭକ୍ତମାନେ ଆଜି ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ବେଶ ଦର୍ଶନ କରିବେ, ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବେ। କାରଣ ଦୁର୍ଗା ପୂଜା ଶକ୍ତି ଉପାସନାର ପର୍ବ, ମୁଖ୍ୟ ପର୍ବ ହେଉଛି ଦଶହରା ବା ବିଜୟା ଦଶମୀ। ବିଜୟା ଦଶମୀ ଏ ସ୍ୱତନ୍ତ୍ର ଦିବସ। ଏହି ପର୍ବର ଶେଷ ଦିନଟିକୁ ଆମେ କହିଛେ ବିଜୟା ଦଶମୀ, ଦଶହରା ବୋଲି। ଦୁର୍ଗା ପୂଜା ଶକ୍ତି ଉପାସନାର ପର୍ବ। ବିଭିନ୍ନ କୁଳାଚାର ମତେ 16 ଦିନ, 9 ଦିନ, 3 ଦିନ, ଷୋଡ଼ଶ ଦିନାତ୍ମକ, ନବଦିନାତ୍ମକ, ତ୍ରିଦିନାତ୍ମକ ଆମେ ପାଳନ କରୁଥିଲେ। ତେଣୁ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଇଏ ହେଉଛି ସେଇ ପର୍ବ। ଇଏ ପର୍ବ ନୁହେଁ, ମହାପର୍ବ ବିଜୟା ଦଶମୀ, ଦଶହରା। ଜଗଜ୍ଜନନୀ ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା ସମସ୍ତଙ୍କୁ ସୁଖ, ସମୃଦ୍ଧି, ଶାନ୍ତି ପ୍ରଦାନ କରିବା ସହ ଜଗତର କଲ୍ୟାଣ ସେ କରିଥାନ୍ତି। କଲ୍ୟାଣମୟୀ ବୋଲି ଆମେ କହିଛେ ମାଙ୍କର। ତେଣୁ ଆଜି ମାଙ୍କର ଦର୍ଶନ ବିଶେଷ ଭାବରେ ଦଶହରାର ପର୍ବ ସହିତ ଶ୍ରୀକ୍ଷେତ୍ରରେ ରାଜରାଜେଶ୍ୱର, ଜଗତ ଠାକୁର, ଜଗତ ପାଳକ, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ସୁବର୍ଣ୍ଣ ବେଶ ସହିତ ପତିତପାବନ ଦେବ ନାରାୟଣଙ୍କର ମଧ୍ୟ ସୁବର୍ଣ୍ଣ ବେଶ। ଏ ସୁବର୍ଣ୍ଣ ବେଶକୁ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କର ମନ ଭିତରେ ଗୋଟିଏ ଆଗ୍ରହ ଥାଏ। ପ୍ରଭୁଙ୍କୁ ଆମେ ସୁନାବେଶରେ ଦର୍ଶନ କରିବୁ, କାରଣ ସୁନାବେଶର ସ୍ୱତନ୍ତ୍ରତା ଯେଉଁ ରହିଥାଏ। ପ୍ରଭୁ କ'ଣ ଆଜି ସୁନାବେଶ ହେବେ? ପ୍ରଭୁ ରଥ ଉପରେ ସୁନାବେଶ ହୁଅନ୍ତି। 5 ଥର ପ୍ରଭୁଙ୍କର ସୁନାବେଶ, ଇଏ ଥରେ ନୁହେଁ। ତେଣୁ ଏ ବେଶକୁ ପ୍ରତି ବେଶରେ କିଏ ଦର୍ଶନ କରେ? ଭକ୍ତମାନେ ହିଁ ଦର୍ଶନ କରିଥାନ୍ତି। ଭକ୍ତମାନେ ହିଁ ସୁନାବେଶରେ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ପୁରୁଷୋତ୍ତମ ଜଗନ୍ନାଥ ହେଉଛନ୍ତି କିଏ ନା ରାଜାଧିରାଜ। ତାଙ୍କର ନୀତି, ରୀତି, ବେଶ, ଭୋଗ ସବୁଥିରେ ଦେଖିବେ ରାଜକୀୟ ଠାଣି ମଧ୍ୟ ରହିଥାଏ। ସୁନାବେଶ ମହାପ୍ରଭୁଙ୍କର, ପତିତପାବନ ଦେବଙ୍କର ଦର୍ଶନ ଆମେ କରୁଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଆଜି ଦଶହରା ପର୍ବର ସମସ୍ତ ତଥ୍ୟ ତତ୍ତ୍ୱ ସହିତ ବେଶ ସମ୍ପର୍କରେ ଏବଂ ପତିତପାବନ ଦେବଙ୍କର ବେଶ ସମ୍ପର୍କରେ ଜାଣି ଦର୍ଶନ ମଧ୍ୟ ପ୍ରାପ୍ତ ହେଉଛନ୍ତି। ଚିତାଟିଏ ମସ୍ତକରେ ପୂଜାପଣ୍ଡା ସେବକ ସଠିକ ସ୍ଥାନରେ ଚିତା ଲାଗିବ, ବଙ୍କା କି ଟଙ୍କା ହେବନି। ତେଣୁ ଯେମିତି ମସ୍ତକର ଉର୍ଦ୍ଧ୍ୱ ଦେଶରେ, କପାଳ ଦେଶରେ ଚିତାଟିଏ ରହିବ, ସେ ଚିତା।
ସଠିକ ସ୍ଥାନରେ ଲଗେଇବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି ପୂଜା ପଣ୍ଡା ସେବକ। ତେଣୁ ଆମେ କହୁଛେ ସୁନାବେଶ ବର୍ଷକ ମଧ୍ୟରେ 20ରୁ ଉର୍ଦ୍ଧ୍ୱ ବେଶ ପ୍ରଭୁଙ୍କର ସୁନାବେଶ, ରାଜବେଶ, ଅନ୍ୟାନ୍ୟ ଆହୁରି ମନମୁଗ୍ଧକର ବେଶ ମଧ୍ୟ ହେଇଥାନ୍ତି। ସୁନାବେଶରେ ବିବିଧ ପ୍ରକାର ଅଳଙ୍କାରରେ ସଜ୍ଜିତ ହେବା ପାଇଁ ପ୍ରଭୁ ଆଦେଶ ଦେଇଥାନ୍ତି। ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସୁନାର ଭଣ୍ଡାର ରଖିଛନ୍ତି। ପ୍ରଭୁଙ୍କର ସୁନାର ଭଣ୍ଡାର ଘରୁ ସୁନା ଆସି ପ୍ରଭୁଙ୍କର ସୁବର୍ଣ୍ଣ ବେଶ ହେବ। ବର୍ଷା କିନ୍ତୁ ହେଉଛି ଦେଖନ୍ତୁ, ଏ ବର୍ଷାରେ ବି ଭକ୍ତଙ୍କର ଯେଉଁ ଆନନ୍ଦ, କିଏ ଜରିଟିଏ ମୁଣ୍ଡରେ ଦେଇ ଦେଇଛନ୍ତି, କିଏ ନିଜର କାନିକି ମୁଣ୍ଡରେ ଦେଇ ଦେଇଛନ୍ତି, କିଏ କିଛି ଦେଇନାହାନ୍ତି, ବର୍ଷାକୁ ଭୟ କରିନାହାନ୍ତି। ପିଲାମାନଙ୍କୁ ଆଣିଲେ ମଧ୍ୟ ବର୍ଷାରେ ଭିଜିଯିବେ, ଓଦା ହେଇଯିବେ, ସେ ଭୟ ମଧ୍ୟ ନାହିଁ। କାରଣ ଇଏ ନିର୍ଭୟର ଦ୍ୱାର। ଏଠିକି ଆପଣ ପହଞ୍ଚିଗଲେ ଯେଡ଼େ ବଡ଼ ଭୟ ଆତୁର ହେଇକି ଥିବେ, କୁଆଡ଼ୁ ବଳ ଆସିବ, ଆପଣ କହିବେ ମୋର କିଛି ହେବନି। ବର୍ଷା ଜୋର, କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ଦଶହରା ପରବ, ବର୍ଷା ତ ହାତ କଥା ନୁହେଁ, କେତେବେଳେ ବର୍ଷା ହେବ, କେତେ ଏଇଲେ ବର୍ଷା ହେଉଛି, ପୁଣି ଏଇଲେ ଟିକିଏ ପରେ ମୁଣ୍ଡ ଫଟା ଖରା ହେବ। ତେଣୁ ଇଏ ତାଙ୍କର ସବୁ ଲୀଳା, ଇଏ ଲୀଳାମୟୀଙ୍କର ଲୀଳା, ଇଏ ଆଉ କାହାର ନୁହଁ। ତେଣୁ ପ୍ରଭୁଙ୍କର ଆଜି ସୁନାବେଶ। ଆପଣ କହିବେ ଆଜି ସୁନାବେଶ? ପ୍ରତିବର୍ଷ ମହାପ୍ରଭୁଙ୍କର ରାଜବେଶ, ସୁନାବେଶ ସେ 5 ଥର ତାଙ୍କର ହେଇଥାଏ। କେତେ ବର୍ଷା ଦେଖନ୍ତୁ, ପତିତପାବନ ଦେବ ନାରାୟଣଙ୍କର ଦେଖାଯାଉନାହାନ୍ତି, ପ୍ରଭୁ ଆଉ ଦେଖା ଅଦୃଶ୍ୟ ହେଇଯାଉଛନ୍ତି। ଏତିକି ପ୍ରବଳ ଜୋରରେ ବରସୁଛି, ମନ୍ଦିରକୁ ଚାହିଁଲେ ଶ୍ରୀମନ୍ଦିର ଉପରିଭାଗ ନୀଳଚକ୍ରକୁ ପତାକାକୁ ଚାହିଁଲେ ପବନ ବର୍ଷାର ଅନୁମାନ ଆମେ କରିପାରୁଛେ। ପ୍ରଭୁ ଏ ଦଶହରା ପର୍ବରେ କ'ଣ ଆଜି ଏମିତି ଆପଣ କଲେଣି? କେତେ କୁଆଡ଼ୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଆପଣଙ୍କର ସୁନାବେଶ ଦେଖିବେ, ଆପଣଙ୍କୁ ଟିକେ ଦର୍ଶନ କରିବେ, ଦଶହରା ପର୍ବକୁ ଆନନ୍ଦ ଉଲ୍ଲାସରେ ପାଳନ କରିବେ ବୋଲି ଆପଣଙ୍କ ପାଖକୁ ଆସିଛନ୍ତି। ଆପଣ କ'ଣ ସକାଳୁ ସକାଳୁ ଏମିତି ବର୍ଷା କଲେଣି? ଆଉ ଏ ବର୍ଷାକୁ ଦେଖି ତ ସମସ୍ତେ ଭୟ ହେଇଯିବ, ଆଉ ବାହାରିବେନି, କ'ଣ ବର୍ଷା ହେଲାଣି ଯିବା ବୋଲି। ନା ନା ନା, ସେ ମନ ଦୁଃଖ କରିବାର ନାହିଁ, ସେ ଭାବନା ମନ ଭିତରେ ଆଣନ୍ତୁ ନାହିଁ। ଏଇଲେ ବର୍ଷା ହେଉଛି, ଏଇଲେ ପ୍ରଭୁ ଚାହିଁବେ ଏଇଲେ ଖରା କରିଦେବେ, ପାଗ ଶୁଖିଲା କରିଦେବେ। ପରୀକ୍ଷା କରୁଛନ୍ତି ପ୍ରଭୁ, କିଏ ମୋର ଆସୁଛି, ଟିକେ ଟିକେ ବର୍ଷା କରିଛୁ, କିଏ ମୋତେ ଦେଖିବାକୁ ଆସୁଛି, ମୋର ବେଶ କିଏ ଦେଖିବାକୁ ଆସୁଛି, ପ୍ରଭୁ ପରୀକ୍ଷା କରୁଛନ୍ତି। ଯିଏ ପରୀକ୍ଷାରେ ପାସ୍ ହେଇଗଲା ହେଇଗଲା, ଯିଏ ପରୀକ୍ଷାରେ ପାସ୍ ନହେଲା ଆଉ ଥରେ ପରୀକ୍ଷା ଦେବ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ପ୍ରଭୁ ରଖିଥାନ୍ତି। କେତେ ଜୋରରେ ପବନ ହେଉଛି ଦେଖିଲେ, ସତେ ଯେମିତି ମନେ ହେଉଛି ପତାକା କ'ଣ ନୀଳଚକ୍ରରୁ ବାହାରି ପଡ଼ିବ। ନା ନା, ବାହାରିବନି। ସିଏ ପବନ ତାଙ୍କର ସେବା କରୁଛନ୍ତି, ବର୍ଷା ତାଙ୍କର ସେବା କରୁଛନ୍ତି, ସିଏ ବି ପ୍ରଭୁଙ୍କର ସେବାରତ। ବର୍ଷା କୁହନ୍ତୁ, ମେଘ କୁହନ୍ତୁ, ଖରା କୁହନ୍ତୁ, ଶୀତ କୁହନ୍ତୁ, କାକର କୁହନ୍ତୁ, ସେ ପ୍ରଭୁଙ୍କ ଆଦେଶକୁ ଚାହିଁଥାନ୍ତି। ଏ ସବୁ ପ୍ରଭୁଙ୍କ ଆଦେଶ। ବିନା ଆଦେଶରେ ସିଏ କ'ଣ ଦଶହରାରେ ଏମିତି ବର୍ଷିବେ? ନା, ବର୍ଷିବେନି। ତେବେ ଯାହା ହଉ ବର୍ଷା ହଉ, ବର୍ଷା ହେଲେ ଆମର ଠିକ୍ ସମୟରେ ବର୍ଷା ପ୍ରଭୁ ଛଡ଼େଇବେ, ପୁଣି ଶୁଖିଲା ପାଗ କରିବେ, ପୁଣି ବୁଲିବା, ମନରେ ଆନନ୍ଦ ପୁଣି ଆସିବ। ତେଣୁ ସୁନାବେଶ ପତିତପାବନ ଦେବ ନାରାୟଣଙ୍କର ଚାଲିଛି। ସୁନାବେଶ ବର୍ଷକୁ 5 ଥର। ବିଜୟା ଦଶମୀ ପବିତ୍ର ଦିବସର ଆଜିର ବିଜୟା ଦଶମୀ, ଦଶହରା, ପୌଷ ପୂର୍ଣ୍ଣିମା, ପୁଷ୍ୟାଭିଷେକ ଯୋଗୁଁ ଏଇଦିନ ଅଭିଷେକ ନୀତି ପରେ ସୁନାବେଶ ଅନୁଷ୍ଠିତ ହୋଇଥାଏ। ସେମିତି ଘୋଡ଼ ନ ଲାଗିବା ଜାମା ପିନ୍ଧିବା ପରେ ଠାକୁରମାନେ ସୁନାବେଶରେ ସଜ୍ଜିତ ହୋଇଥାନ୍ତି, ଯେଉଁ କୁହାଯାଏ ପୁଷ୍ୟାଭିଷେକ। ପୁଣି ଦୋଳ ପୂର୍ଣ୍ଣିମା ଆସିଲେ ପ୍ରଭୁଙ୍କର ସୁନାବେଶ। ଏଇଦିନ ରୋଷହୋମ, ସୂର୍ଯ୍ୟ ପୂଜା, ଖଇକୋରା ଭୋଗ ସରି ଶ୍ରୀଦେବୀ ଭୂଦେବୀ ଦୋଳଗୋବିନ୍ଦ ନାଭିକୋଟା ମଣ୍ଡପକୁ ବିଜେ କରିବା ପରେ ସୁନାବେଶ ହୁଏ। କେଉଁଦିନ? ଦୋଳ ପୂର୍ଣ୍ଣିମା ଦିନ। ସେମିତି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଆଷାଢ଼ ଶୁକ୍ଳ ଏକାଦଶୀ ରଥ ଉପରେ, ସେଠି ବି ମଧ୍ୟ ରଥ ଉପରେ ପ୍ରଭୁଙ୍କର ସୁନାବେଶ ହୋଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ଏହି ପବିତ୍ର ସୁନାବେଶର କାହିଁକି ହୁଅନ୍ତି, ସୁନାବେଶ କେବେଠୁ ସୃଷ୍ଟି, ଏ ସମ୍ପର୍କରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଲିପିବଦ୍ଧ ରହିଛି। ଏ ସମ୍ପର୍କରେ କୁହାଯାଏ, ତ୍ରୟୋଦଶ ଶତାବ୍ଦୀରେ ଯେତେବେଳେ ଗଙ୍ଗବଂଶର ରାଜା କିଏ, ଗଙ୍ଗବଂଶର ରାଜା କିଏ ନା ତୃତୀୟ ଅନଙ୍ଗ ଭୀମଦେବ, ପୁରୁଷୋତ୍ତମ ଜଗନ୍ନାଥଙ୍କୁ ସେ କହିଲେ ଇଏ ଜଗନ୍ନାଥ ହେଉଛନ୍ତି ଉତ୍କଳର ସମ୍ରାଟ, ଇଏ ହେଲେ ରଜା, ଉତ୍କଳର ସମ୍ରାଟ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ରାଷ୍ଟ୍ର ଦେବତା ବୋଲି ସିଏ ଘୋଷଣା କଲେ ତୃତୀୟ ଅନଙ୍ଗ ଭୀମଦେବ। ସେ ରାଜ ପ୍ରଭୁଙ୍କୁ ସ୍ୱୀକାର କରି ପ୍ରଭୁଙ୍କୁ ଭକ୍ତିରେ ମାନିଲେ। ତେଣୁ କୁହାଗଲା ସିଏ ତାଙ୍କର ଯେମିତି କରିଛନ୍ତି ରାଷ୍ଟ୍ର ଦେବତା, ପ୍ରଭୁ ସମ୍ରାଟ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସେ ଘୋଷଣା କରିଦେଲେ। ଏପରିକି ଦେଖିବେ ରାଜା କପିଳେନ୍ଦ୍ର ଦେବ ମଧ୍ୟ ନିଜକୁ ଜଗନ୍ନାଥଙ୍କର ରାଉତ ପୁତ୍ର ବୋଲି ମଧ୍ୟ ଏକ ଶିଳାଲେଖରେ ଉଲ୍ଲେଖ ରହିଛି। ସିଏ ପ୍ରଚୁର ସୁନା, ରୂପା, ମଣି, ମୁକ୍ତା, ହୀରା, ଲୀଳା, ମୂଲ୍ୟବାନ ରତ୍ନ, ଅଳଙ୍କାର ଏ ସମସ୍ତ ସିଏ ପ୍ରଭୁଙ୍କୁ ଅର୍ପଣ କରିଦେଲେ। ସେ ପ୍ରଭୁଙ୍କୁ ଅର୍ପଣ କରିବା ପରେ ସେ ସମୟରେ ରୀତିନୀତି ପରମ୍ପରାକୁ ନେଇ ସୁନାବେଶର ସୃଷ୍ଟି ହେଇଥିବା ସମ୍ଭବ ମନେ ହୁଏ ବୋଲି ଯାହା ଲେଖା ରହିଛି, ଗବେଷକମାନଙ୍କ ମତ ପୁଣି ରହିଛି। ଜଗନ୍ନାଥ ଜଗତର ନାଥ, ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ, ସେ ଦେବାଧିଦେବ ପୁଣି ରାଜାଧିରାଜ। ତାଙ୍କର ପାରମ୍ପରିକ ରୀତିନୀତି, ଯାନି ଯାତ୍ରା, ଉତ୍ସବ, ସେବା ପୂଜାରେ ଦେଖିବେ ରାଜକୀୟ ଠାଣି ପ୍ରତିଫଳିତ ହୋଇଥାଏ। ତେଣୁ ଉତ୍କଳର ସମ୍ରାଟ ଭାବେ ସେ ଜାତିର ଅଧୀଶ୍ୱର, ସକଳ ଐଶ୍ୱର୍ଯ୍ୟର ଅଧିକାରୀ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ଏ ସୁନାବେଶ ଅତ୍ୟନ୍ତ ଅତ୍ୟନ୍ତ ପ୍ରାଚୀନ କାଳରୁ ରହିଛି। ଅପରପକ୍ଷରେ ଦେଖିବେ ଜଗନ୍ନାଥ ହେଉଛନ୍ତି ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର ମିଳିତ ବିଗ୍ରହ ନା ନାହିଁ? ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର ମିଳିତ ବିଗ୍ରହ। ସୁନାବେଶ ଯେଉଁ ଆମେ କହୁଛେ ଆଜି ଦର୍ଶନ କରିବା, ପାଞ୍ଚଥର ସୁନାବେଶ ହେଇଥାନ୍ତି। ସୁନାବେଶ ଐଶ୍ୱର୍ଯ୍ୟର ଭାବ ପ୍ରକାଶିତ ହୋଇଥାଏ। ତେଣୁ ସୁନାବେଶ କେବେ, ଗବେଷକମାନେ ଯାହା ମତ ଦିଅନ୍ତି, ସୁନାବେଶର ଉତ୍ପତ୍ତି 1232 ଖ୍ରୀଷ୍ଟାବ୍ଦ ବୋଲି ନିରୂପଣ କରିଛନ୍ତି। ବର୍ଷ ମଧ୍ୟରେ ମୋଟ ପାଞ୍ଚଥର ସୁନାବେଶ ମଧ୍ୟରୁ ଚାରୋଟି ସୁନାବେଶ ବା ରାଜାବେଶ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଅନୁଷ୍ଠିତ ହେଉଥିବା ବେଳେ ଗୋଟିଏ କେବଳ ରଥ ଉପରେ। ବାହୁଡ଼ା ରଥଯାତ୍ରା ସାରି ବାହୁଡ଼ି ଯେତେବେଳେ ରଥ ସିଂହଦ୍ୱାରରେ ରହିଥାଏ, ସେ ରଥ ଉପରେ ପ୍ରଭୁଙ୍କର ଯେଉଁଦିନ ପ୍ରଭୁ ଶୋଇବେ, ଏକାଦଶୀ, ହରିଶୟନ ଏକାଦଶୀ, ଆଷାଢ଼ ମାସ ଶୁକ୍ଳ ଏକାଦଶୀ, ସିଂହଦ୍ୱାରରେ ରଥ ଲାଗିଗଲେ ରଥ ଉପରେ ପ୍ରଭୁଙ୍କର ସୁନାବେଶ ହେଇଥାଏ। ସେ ବେଶକୁ ପୁଣି ସର୍ବଧର୍ମ ସର୍ବମତବାଦର ଜନସାଧାରଣ ଭକ୍ତ ସେ ଦର୍ଶନ କରିଥାନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ରଥ ଉପରେ ମହାପ୍ରଭୁଙ୍କର ସୁନାବେଶକୁ ଦର୍ଶନ କରିଥାନ୍ତି। କିନ୍ତୁ ଆଉ ଚାରିଥର ସମସ୍ତେ ଦର୍ଶନ କରିପାରିନଥାନ୍ତି। ତେଣୁ ଯେତେବେଳେ ଭକ୍ତମାନେ ଦର୍ଶନ କରନ୍ତି ରଥ ଉପରେ, ବାସ୍ତବିକ ବିଭିନ୍ନ ସୁବର୍ଣ୍ଣ ଅଳଙ୍କାର ହସ୍ତପଦ ଖଚିତ ଅନୁପମ ମୂର୍ତ୍ତି ତ୍ରୟ, ରତ୍ନ ଖଚିତ କିରୀଟ, ମଣି ମାଣିକ୍ୟ ସ୍ୱୀୟ ଶରୀରରେ ଧାରଣ କରି ସମଗ୍ର ସନାତନୀ ସମାଜର ସେ ମହାସମ୍ରାଟ ଭକ୍ତିର ସାର୍ଥକତା ପ୍ରତିପାଦନ କରନ୍ତି। ସୁନାବେଶର ଅନ୍ୟ ନାମ ହେଉଛି କ'ଣ ନା ରାଜାବେଶ, ରାଜ ରାଜେଶ୍ୱର ବେଶ। ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ରଥ ଉପରେ ହେଉଥିବା ବେଶର ନାମ ହେଉଛି ବଡ଼ ତଡ଼ାଉ ବେଶ। ଇଏ ରାଜାଦି ବେଶ ବା ରାଜରାଜେଶ୍ୱର ବେଶ, ରଥ ଉପରେ କାହିଁ ବଡ଼ ତଡ଼ାଉ ବେଶ? ସେ ବଡ଼ ତଡ଼ଉକରଣକୁ ଆମେ ଯେତେବେଳେ ଯିବା, ତେଣୁ ପ୍ରତି ବେଶର ପ୍ରଚ୍ଛଦ ପଟରେ କିଛି ନା କିଛି ତଥ୍ୟ ରହିଥାଏ। ପତିତ ପାବନ ଦେବଙ୍କର ଶ୍ରୀଭୁଜ ଦେଖନ୍ତୁ, ଗୋଟିଏ ପୀତବସ୍ତ୍ର ପରିଧାନ କରିଛନ୍ତି ପ୍ରଭୁ। ଆଜି ହଳଦିଆ ପାଟ ମୁକୁଟା ପିନ୍ଧିବେ ପ୍ରଭୁ, ରାଜରାଜେଶ୍ୱର ବେଶ। ହଳଦିଆ ପାଟଟିଏ ଲାଲି ଧଡ଼ିଥିବା ପତିତ ପାବନ ଦେବଙ୍କର ଆମେ ଦେଖୁଛେ ବସ୍ତ୍ର ଶୃଙ୍ଗାର ହେଇଛନ୍ତି ଏବଂ ମସ୍ତକରେ କିରୀଟ ଏବଂ ଶ୍ରୀଭୁଜ। ପୂଜାପଣ୍ଡା ସେବକ ଧୀରେ ଧୀରେ ତାଙ୍କର ବେଶ କରୁଛନ୍ତି, ଆରମ୍ଭ ହେଲା ବେଶ। ତେଣୁ ଯେତେବେଳେ ଆମେ କହୁଛେ ପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ ଅଗଣିତ ଭକ୍ତମାନେ ଆସିଥାନ୍ତି, ସୁବର୍ଣ୍ଣ ବେଶକୁ ଦେଖିବା ପାଇଁ। ତେଣୁ ସେଇ ସୁବର୍ଣ୍ଣ ବେଶ ସମ୍ପର୍କରେ ମଧ୍ୟ ଅନେକ କିଛି ବର୍ଣ୍ଣନା ଦେଖିବାକୁ ମିଳେ। ସୁବର୍ଣ୍ଣ ବେଶରେ ଦେଖିବେ ପ୍ରଭୁ ଶ୍ରୀ ପୟର ଠାରୁ ଆରମ୍ଭ କରି ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି ଏବଂ ମାଳି ବିଭିନ୍ନ ପ୍ରକାର। ପୁଣି କୁଣ୍ଡଳ, ପତିତ ପାବନ ଦେବଙ୍କର କାନରେ କୁଣ୍ଡଳ ଲଗେଇ ଦେଉଛନ୍ତି ପୂଜା ପଣ୍ଡା ସେବକ। ଯେଉଁ କୁଣ୍ଡଳ କଥା ଆମେ କହୁଥିଲେ, ଚନ୍ଦ୍ର ସୂର୍ଯ୍ୟ କଥା କହୁଥିଲେ, ଆଡ଼କାନି ଏବଂ ବିବିଧ ପ୍ରକାର ମାଳି ମଧ୍ୟ ପ୍ରଭୁଙ୍କର ସୁବର୍ଣ୍ଣ ମାଳି, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳ ମୁସଳ ଆୟୁଧ, ହରିଡ଼ା, ବାହାଡ଼ା ମାଳି, ବାଘନଖୀ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମରପଟି, ଆୟୁଧ ହଳ ମୁସଳ କାହାର? ଇଏ ଅଳଙ୍କାର କାହାର ନା ବଳଭଦ୍ରଙ୍କର, ବଳଭଦ୍ରଙ୍କର। ତେଣୁ ସୁଭଦ୍ରାଙ୍କର ସେମିତି ସୁବର୍ଣ୍ଣ ବେଶରେ ଦେଖିବେ କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ର ସୂର୍ଯ୍ୟ, ଘାଗଡ଼ା ମାଳି, କଦମ ମାଳି ଏବଂ ତଡ଼ଗି ଦୁଇଟି, ଏସବୁ ସେବତୀ ମାଳି ସୁଭଦ୍ରାଙ୍କର। ମହାପ୍ରଭୁଙ୍କର କିରୀଟ, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, କାନ, ଆଡ଼କାନି ମାଳି ହେଉଛି ସେଇ ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା। ଅଳକା ହେଉଛି ସୁବର୍ଣ୍ଣ ଅଳଙ୍କାର, ଅଳକା ହେଉଛି ପୁଷ୍ପ ଅଳଙ୍କାର ମଧ୍ୟ ଅଛି। ପ୍ରତିଦିନ ସେ ପଲକ, ଆଖିର ପଲକ ଉପରେ କପାଳରେ ଯେଉଁ ଲାଗିଥାଏ, ଫୁଲର ମଧ୍ୟ ଅଳକା ଲାଗିଥାଏ, ସୁବର୍ଣ୍ଣ ବେଶରେ ମଧ୍ୟ ଅଳକା ଲାଗିଥାଏ। ପତିତ ପାବନ ଦେବଙ୍କର ଯେତେବେଳେ ଲାଗିବ ଆମେ ଦେଖିବା। ଚାଲିଛି, କୁଣ୍ଡଳ ପିନ୍ଧେଇ ଦେଉଛନ୍ତି, କିରୀଟକୁ ଟିକେ ସଜାଡ଼ି ଦେଉଛନ୍ତି ପତିତ ପାବନ ଦେବଙ୍କର। ତେଣୁ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ଭିତରେ ଝୋବା କଣ୍ଠି ଅଳକା, ସ୍ୱର୍ଣ୍ଣ ଚକ୍ର, ରୂପାର ଶଙ୍ଖ, ଆୟୁଧ ଜଗନ୍ନାଥଙ୍କର। ହରିଳା ମାଳି, କଦମ୍ବ ମାଳି, ବାହାଡ଼ା ମାଳି, ତାବିଜ ମାଳି, ସେବତୀ ମାଳି, ତ୍ରିକଣ୍ଡିକା, କମରପଟି, ଏସବୁ ପ୍ରଭୁଙ୍କର ଲାଗିବ। କାହିଁକି ନା ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସୁନାବେଶ ଦର୍ଶନ ଭକ୍ତ ମନରେ ଆନନ୍ଦ ପ୍ରଦାନ କରିଥାଏ। ସିଂହଦ୍ୱାର ସମ୍ମୁଖରେ ଦେଖୁଛନ୍ତି ଭକ୍ତଙ୍କର ଭିଡ଼, ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ଭିଡ଼। ବାସ୍ତବିକ ପ୍ରଭୁଙ୍କର ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରର ସଜ୍ଜିତ ହେଉଥିବା ଏ ବେଶ ଯେତିକି ରମଣୀୟ ସେତିକି ମଧ୍ୟ ପୁଣ୍ୟପ୍ରଦ। ସୁନାବେଶକୁ ଦେଖିବେ ପୁଣ୍ୟ ଅର୍ଜନ କରିବେ। ସେ ମନ୍ଦିର ରତ୍ନ ସିଂହାସନରେ ହେଉ କିମ୍ବା ରଥ ଉପରେ ହେଉ, ଯିଏ ସୁନାବେଶ ଦର୍ଶନ କରିଛନ୍ତି ନିଶ୍ଚିତ ଭାବରେ ତାଙ୍କର କ'ଣ ପୁଣ୍ୟ ଅର୍ଜନ ହେଇଥାଏ। ବିବିଧ ବେଶ ତାଙ୍କର। ପୁଣି ଦଶହରା ବିଶେଷ ଦିନ ମାନଙ୍କରେ, ବିଜୟା ଦଶମୀ ଦଶହରା ଦିନ, ଆଜିର ଦିନରେ ରତ୍ନ ସିଂହାସନରେ ବିରାଜିତ ମୁଖ୍ୟ ତିନି ଠାକୁରଙ୍କୁ ରାଜବେଶରେ ସଜ୍ଜିତ କରାଯାଏ। ଠାକୁରମାନଙ୍କର ଯେତେବେଳେ ଅବକାଶ ନୀତି ଶେଷ ହେବ, ସ୍ନାନ ଆଦି କର୍ମ ସରିଯିବ ପ୍ରଭୁଙ୍କର, ଏହି ବେଶ ଅନୁଷ୍ଠିତ ହେବ। ଭଣ୍ଡାର ଦ୍ୱାରଠାରୁ ଭଣ୍ଡାର ମେକାପ ତିନୋଟି ରୂପା ବାଟରେ ଚନ୍ଦନ ଆଣିବା ପରେ ତିନି ବାଡ଼ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଚନ୍ଦନ ଲାଗି ହୋଇ ସର୍ବାଙ୍ଗ ହୋଇଥାଏ। ଏହି ନୀତି ସମ୍ପାଦନ ପରେ ଠାକୁରମାନଙ୍କୁ 32 ମୂର୍ତ୍ତି ଅଳଙ୍କାର ଲାଗି କରାଯାଇ ରାଜବେଶ କରାଯାଏ। ଏ ବେଶ ସମୟରେ ଠାକୁରମାନଙ୍କୁ 5 ଖଣ୍ଡ ପୁଷ୍ପମାଳା ମଧ୍ୟ ଲାଗି କରାଯାଏ। କାହିଁକି? ପୂର୍ବରୁ ସପ୍ତମୀ ଦିନଠାରୁ ଭଣ୍ଡାର ଘରଠାରେ ବଳଭଦ୍ର ଦେବଙ୍କର ହଳ ଓ ମୁସଳ, ସୁଭଦ୍ରା ଦେବୀଙ୍କର ଦୁଇଟି ତଡ଼ଗି ସ୍ୱର୍ଣ୍ଣ ଅଳଙ୍କାର, ପ୍ରଭୁ ଜଗନ୍ନାଥଙ୍କର ଶଙ୍ଖଚକ୍ର ଆୟୁଧ ରୂପେ ପୂଜାରେ ବସିଥାଏ। ଦଶହରା ଦିନ ସକାଳ ଧୂପ ବଢ଼ିବା ପରେ ପୂଜାରେ ବସିଥିବା ଆୟୁଧମାନଙ୍କୁ ପୂଜାପଣ୍ଡା ମହାସ୍ନାନ କରେଇକି ବରୁଣ ପୂଜା କରନ୍ତି। ଏହି ଆୟୁଧ ଘଣ୍ଟ ଛତି କାହାଳି ସହିତ ବଡ଼ଦେଉଳକୁ ତିନିଥର ବେଢ଼ା ପ୍ରଦକ୍ଷିଣ କରିକି ଭିତର ସିଂହାସନ ଉପରକୁ ବିଜେ ହେବା ପରେ ତିନି ଜଣ ପାଳିଆ ପୁଷ୍ପାଳକ ତିନି ବାଡ଼ରେ ଆୟୁଧ ଲାଗି କରାଯାଏ। ଆଜି ସ୍ୱତନ୍ତ୍ର ନୀତି ଆୟୁଧ ପୂଜା। ଆପଣ କେବେ ଆୟୁଧ ପୂଜା କାହିଁକି ହେଲା ନା, ଯେତେବେଳେ ଦୁର୍ଗେ ଦୁର୍ଗତି ନାଶିନୀ ନିଅସ୍ତ୍ର ଥିଲେ, ଅସ୍ତ୍ରଶସ୍ତ୍ର ତାଙ୍କର ନଥିଲା, ସବୁ ଦେବତାମାନଙ୍କୁ କହିଲେ। ଦେବତାମାନେ କ'ଣ କଲେ? ସମସ୍ତ ଅସ୍ତ୍ର ଭଗବାନ ଯେତେବେଳେ କହିଲେ, ବିଷ୍ଣୁଙ୍କର ପରାମର୍ଶ କ୍ରମେ, ନିର୍ଦ୍ଦେଶ କ୍ରମେ ସମସ୍ତ ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ। ମହିଷାସୁର ମଲା। ପୁଣି ଦେବୀ ଅସ୍ତ୍ରଶସ୍ତ୍ର ଯାହାଠୁ ଆଣିଥିଲେ ସେ ଅସ୍ତ୍ରଶସ୍ତ୍ର ମଧ୍ୟ ଫେରେଇ ଦିଆଯିବ। ଏ ପରମ୍ପରା ମଧ୍ୟ ଆୟୁଧ ପୂଜା। ତେଣୁ ବିଗ୍ରହମାନଙ୍କର ରାଜବେଶରେ ତିନି ଠାକୁରଙ୍କୁ ନୂତନ ପାଟବସ୍ତ୍ର, ଆଜି ଯେମିତି ପତିତପାବନ ଦେବ ହଳଦିଆ ରଙ୍ଗର ଗୋଟେ ପାଟବସ୍ତ୍ର ପରିଧାନ କରିଛନ୍ତି, କେତେ ସୁନ୍ଦର! ଆହା, ଦେଖନ୍ତୁ, ଶଙ୍ଖ ଏବଂ ଚକ୍ର ପତିତପାବନ ଦେବଙ୍କର, ସବୁ ଆୟୁଧ ବି ଅଛି। ଆଜି ଆମେ ପତିତପାବନ ଦେବଙ୍କର ସୁନାବେଶ, ତାଙ୍କର ସୁନାବେଶ ହେଇଥାଏ, ଗଜ ଉଦାହରଣ ବେଶ ହେଇଥାଏ, ପଦ୍ମ ବେଶ ହେଇଥାଏ, କିଛି ବେଶ ମଧ୍ୟ ପତିତପାବନ ଦେବଙ୍କର ସମ୍ପନ୍ନ ହୁଏ, ଯଦ୍ୱାରା ସର୍ବଭକ୍ତ ସମସ୍ତେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଥାନ୍ତି। ଶ୍ରୀ ଚକ୍ର ମଧ୍ୟ ପ୍ରଭୁଙ୍କର ଦେଖନ୍ତୁ, ଆୟୁଧ। ଆୟୁଧ ପୂଜା କହୁ କହୁ ପ୍ରଭୁ କହିଲେ ମୋର ବି ଆୟୁଧ ଅଛି। ଶଙ୍ଖ, ଚକ୍ର, ଗଦା, ପଦ୍ମ ପ୍ରଭୁଙ୍କର ଚାରି ଆୟୁଧ, ଚତୁର ଆୟୁଧ ବୋଲି କୁହାଯାଏ। ତେଣୁ ରାଜବେଶରେ ଠାକୁରଙ୍କର ପାଟବସ୍ତ୍ରରେ ସଜ୍ଜିତ କରାଯାଏ ପ୍ରଭୁଙ୍କୁ, ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ଲାଗି କରାଯାଏ। ପ୍ରାୟ ଦେଖିବେ ସ୍ୱର୍ଣ୍ଣ ଅଳଙ୍କାର ଲାଗି କ'ଣ କ'ଣ, ବଳଭଦ୍ରଙ୍କର ପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ ଯେଉଁ କଥା କହୁଥିଲେ, ସୁଭଦ୍ରାଙ୍କର ଅଳଙ୍କାର କଥା କହୁଥିଲେ, ଜଗନ୍ନାଥଙ୍କର ମଧ୍ୟ ବିବିଧ ପ୍ରକାର ମାଳିଠାରୁ ଆରମ୍ଭ କରି ଅଳଙ୍କାର କଥା କହୁଥିଲେ। ତେଣୁ ପୁଷ୍ପାଳକ ସିଂହାରୀ ସେବକମାନେ ପ୍ରଭୁଙ୍କର ମନମୁଗ୍ଧକର ଏଇ ବେଶ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏ ବେଶ କାର୍ଯ୍ୟରେ ଖୁଣ୍ଟିଆ ସେବକ, ଚାଙ୍ଗଡ଼ା ମେକାପ, ଭଣ୍ଡାର ମେକାପ ପ୍ରଭୃତି ସେବକମାନଙ୍କର ମଧ୍ୟ ସହଯୋଗ ରହିଥାଏ। ତେଣୁ ସୁନାବେଶ, ଦଶହରା ପର୍ବର ସୁନାବେଶ, କେତେକ ଗବେଷକ ରାଜା କପିଳେନ୍ଦ୍ର ଦେବ 1500 ଶତାବ୍ଦୀଙ୍କ ସମୟରେ ଏହି ବେଶର ପ୍ରଚଳନ ହୋଇଥିବା ବୋଲି ମତ ପ୍ରଦାନ କରିଛନ୍ତି। ତେବେ ଯାହା ହେଉ, ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ବେଶ ଦର୍ଶନ, ସୁବର୍ଣ୍ଣ ବେଶର ଦର୍ଶନ ନିମନ୍ତେ ପ୍ରତିବର୍ଷ ଲକ୍ଷାଧିକ ଭକ୍ତ ମଧ୍ୟ ସମାବେଶ ହୁଅନ୍ତି ଦଶହରା ପର୍ବରେ। ସନ୍ଦର୍ଶନ କରି ଅତ୍ୟନ୍ତ ସନ୍ତୋଷ ଲାଭ କରନ୍ତି ଏବଂ ସୁନାବେଶ ଦର୍ଶନ ପରେ ଭକ୍ତମାନେ ନିଜକୁ ମଧ୍ୟ କୃତାର୍ଥ ବୋଲି ମଣିଥାନ୍ତି। ପ୍ରଭୁ, ଏ ବେଶ ଦର୍ଶନରେ ଆମେ ସବୁକିଛି ପାଇଗଲୁ, ବେଶ ଦର୍ଶନରେ ଆମେ ସବୁକିଛି ପାଇଗଲୁ ମଧ୍ୟ ସ୍ୱୀକାର କରନ୍ତି। କାରଣ ବେଶ ହେଉଛି ପ୍ରଭୁଙ୍କର, କୁହାଯାଏ ବେଶପ୍ରିୟ ଠାକୁର। ବିଗ୍ରହମାନଙ୍କର ବିଭିନ୍ନ ବେଶ, ଗଜାନନ ବେଶଠାରୁ ଆରମ୍ଭ କରି ସୁନାବେଶ ପର୍ଯ୍ୟନ୍ତ। ଆପଣ ଦେଖିବେ ଜ୍ୟେଷ୍ଠ ମାସ ଆସିଗଲା, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ନାନ ପୂର୍ଣ୍ଣିମା ଆମେ ଯାହାକୁ କହୁଛେ, ଗଜାନନ ବେଶ ପ୍ରଭୁ ହେବେ। କାରଣ ଆଦ୍ୟ ବେଶ ଯେଉଁ କୁହାଯାଏ, ଯେତେ 12 ମାସରେ 13 ଜାତ, ଯେତେ ପ୍ରକାର ବେଶ ହେଉଛି, ପ୍ରଥମ ଯାତ୍ରା ହେଉଛି ପ୍ରଭୁଙ୍କର ସ୍ନାନ ଯାତ୍ରା। ବର୍ଷ ତମାମ ବେଶ ହେଉଛି ପ୍ରଭୁଙ୍କର, ପ୍ରଥମ ବେଶ ହେଉଛି ଗଜାନନ ବେଶ। ପ୍ରତିଦିନ ବେଶ କହିବେ, ପ୍ରଥମ ବେଶ ହେଉଛି ଅବକାଶ ବେଶ। ସେମିତି ଆଷାଢ଼ ମାସ ଆସିବ, କାର୍ତ୍ତିକ ମାସ ଆସିବ, ପୌଷ ମାସ ଆସିବ, ଦୋଳ ପୂର୍ଣ୍ଣିମାରେ ଯେତେବେଳେ ପ୍ରଭୁଙ୍କର ସୁନାବେଶ, ଆଶ୍ୱିନ ମାସରେ ସୁନାବେଶ ପ୍ରଭୁଙ୍କର ଆମେ କହିଲେ 5 ଥର। ଭାଦ୍ରବ ମାସ ଆସିଲା, ଏ ବେଶପ୍ରିୟ ଠାକୁର। ଖାଲି ଆଶ୍ୱିନ ମାସ ଆସିଛି ବୋଲି ପ୍ରଭୁ ବେଶ ହେବେ ନା, ପ୍ରତି ମାସରେ ପ୍ରଭୁଙ୍କର ବେଶ। ଭାଦ୍ରବ ମାସ କୁହନ୍ତୁ, କାର୍ତ୍ତିକ ମାସ କୁହନ୍ତୁ, ବନଭୋଜି ବେଶ ଠାରୁ କାଳିୟ ଦଳନ ବେଶ ପର୍ଯ୍ୟନ୍ତ, ପ୍ରଳମ୍ବାସୁର ବଧ ବେଶ ଠାରୁ କୃଷ୍ଣ ବଳରାମ ବେଶ, ବାମନ ବେଶ, ରାଧା ଦାମୋଦର ବେଶ, ସବୁକିଛି ପ୍ରଭୁ ହେଇଥାନ୍ତି। କାର୍ତ୍ତିକ ମାସ ଆସିଗଲେ କେତେ ପ୍ରକାର ବେଶ ଦେଖିବେ, ଠିଆକିଆ ବେଶ, ବାଙ୍କଚୂଡ଼ ବେଶ, ଡାଳିକିଆ ବେଶ, ଆଡ଼ିକିଆ ବେଶ କାର୍ତ୍ତିକ ମାସରେ। ସେମିତି କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରଭୁ ମଧ୍ୟ ରାଜରାଜେଶ୍ୱର ବେଶ, ସୁନାବେଶ। ମାର୍ଗଶିର ମାସ ଆସିଲା, ପ୍ରଭୁଙ୍କର ଶ୍ରାଦ୍ଧ ବେଶ, ପିତାମାତାଙ୍କୁ ଶ୍ରାଦ୍ଧ ଦେବେ। ମାର୍ଗଶିର ମାସରେ ଦେଖିବେ ଘୋଡ଼ ଲାଗି ବେଶ। ମାଘ ମାସ ଆସିଲା, ପଦ୍ମ ବେଶ। ତେଣୁ ବିବିଧ ପ୍ରକାର ଗଜ ଉଦାହରଣ ବେଶଠୁ, ଚନ୍ଦନ ଲାଗି ବେଶଠୁ, ନବାଙ୍କ ବେଶଠୁ, ଜାମା ଲାଗି ବେଶଠୁ, ଚାଚେରୀ ବେଶ, ରଘୁନାଥ ବେଶ, ଗିରି ଗୋବର୍ଦ୍ଧନ ବେଶ, କେତେ ପ୍ରକାର ବେଶ ପ୍ରଭୁଙ୍କର ହେଇଥାନ୍ତି। କାରଣ ସବୁ କାହା ପାଇଁ ପ୍ରଭୁ ହୁଅନ୍ତି ବେଶ ନା କେବଳ ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ଭକ୍ତ ମନରେ ଖୁସି ଦେବା ପାଇଁ। ଆଉ ଭକ୍ତ ମଧ୍ୟ ଏ ବେଶକୁ ଦେଖି ଭାରି ଆନନ୍ଦିତ ହେବା ସହିତ ପ୍ରଭୁଙ୍କର ବିବିଧ ପ୍ରକାର ବେଶ ଦେଖିବା ପାଇଁ ମଧ୍ୟ ପ୍ରଭୁଙ୍କୁ ଗୁହାରି ପ୍ରାର୍ଥନା କରିଥାଏ। ଯେମିତି ଦେଖୁନାହାନ୍ତି, ବର୍ଷା କଥା କହୁଥିଲେ, କେତେ ଜୋର ବର୍ଷା ହେଉଥିଲା, ଆକାଶକୁ ଦେଖିଦେବେ ମେଘ ଅଛି, କଳା ମେଘ, କିନ୍ତୁ ବର୍ଷା ଛାଡ଼ିଗଲା, ବର୍ଷା ଛାଡ଼ି ଯାଇଛି। ସେଇପରା ଏଇଲେ ହେବ ପ୍ରବଳ ବର୍ଷା, ପୁଣି ବର୍ଷା ଛାଡ଼ିବ, ଏଇଲେ ହେବ ପ୍ରବଳ ଖରା। ତେଣୁ ସବୁ ଲୀଳାମୟଙ୍କ ଇଚ୍ଛା। ତେଣୁ ବେଶ ଆଜି ପ୍ରଭୁଙ୍କର ସୁନାବେଶର, କାରଣ ସିଏ ହୋଇ ନିରାକାର, ସଗୁଣ ସାକାର, ନିରାକାରମ ନିରାଧାରମ ନୀଳାଦ୍ରି ନାୟକ ସ୍ୱୟଂ ଅବତାରୀ ପରମ ବ୍ରହ୍ମ ସର୍ବ ଅବତାର କାରଣ। ସମସ୍ତ ନାରାୟଣାତ୍ମକ ବେଶ ତାଙ୍କର ପ୍ରାଚୀନ ଉତ୍କଳୀୟ ଚଳଣି ବେଶଭୂଷା ପରମ୍ପରାରେ ମଧ୍ୟ ଆମେ ଅନୁଭବ କରିଥାଉ। ଭିତର ଗୁମୁଟରେ ଭକ୍ତମାନେ ଯାଉଛନ୍ତି କାହିଁକି ସେ ବେଶ ଦେଖିବାକୁ। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ହେଲୁ ଭୋଳ। ଆଜି ସେ ଭକତ ଭାବେ ହେଲୁ ଭୋଳ, ଭକ୍ତମାନେ ଭିତର ଗୁମୁଟରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ତେଣୁ ସିଏ ବିବିଧ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ କୁହାଗଲା, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟତ୍ୱ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ହେଲୁ ଭୋଳ। ଚତୁର୍ବିଂଶତି ତତ୍ତ୍ୱ କଥା 24 ବେଶର ବ୍ୟବସ୍ଥା, ଆହା କି ଦିବା ନିଶି ତୁ ଗମନ, 24 ବେଶରେ ମୌନ। 24 ପ୍ରକାର ବେଶ ପ୍ରଭୁଙ୍କର, ତା ଭିତରେ ପ୍ରଭୁଙ୍କର ସୁନା ବେଶ ମଧ୍ୟ ରହିଛି। ଆଜିର ପର୍ବ, ଏ ପର୍ବ ହେଉଛି ଖୁସି ଆନନ୍ଦର ପର୍ବ, ଦଶହରାର ପର୍ବ ଯେଉଁ କୁହାଯାଏ। ତେଣୁ ପ୍ରକୃତରେ ଯାତ୍ରା, ଯାନି ଯାତ୍ରା, ପର୍ବପର୍ବାଣୀ ଏସବୁ ଆସିଲେ ଭକ୍ତ ଧାଇଁ ଆସିଥାନ୍ତି ପ୍ରଭୁଙ୍କର ଚରଣାଶ୍ରିତ ପାଇଁ। ଆମେ ପତିତ ପାବନ ଦେବଙ୍କର ଯେତେବେଳେ ଦର୍ଶନ କରୁଛେ, ସୁବର୍ଣ୍ଣ ବେଶ ଅଳଙ୍କାର, ବିବିଧ ପ୍ରକାରରେ ଅଳଙ୍କାରରେ ଆଜି ସଜ୍ଜିତ ହେବେ। ପୂର୍ଣ୍ଣାଙ୍ଗ ଯେତେବେଳେ ସୁବର୍ଣ୍ଣ ବେଶ ପତିତ ପାବନ ଦେବଙ୍କର ସମ୍ପନ୍ନ ହେଇଯିବ, କି ରମଣୀୟ, କି ମନମୁଗ୍ଧକର, ମନ ଶାନ୍ତି ହେଇଯିବ, ମନମୁଗ୍ଧକର ହେଇଯିବ। ତେଣୁ ସେ ମନମୁଗ୍ଧକର ବେଶକୁ ଦେଖିବା ପାଇଁକି ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳ। ମଝିରେ ମଝିରେ ବର୍ଷା ହେଉଛି, ବର୍ଷା ଛାଡ଼ୁଛି, ସିଏ ତ ହେବ। ତେବେ ଆସନ୍ତୁ, ପତିତ ପାବନ ଦେବ ନାରାୟଣଙ୍କର ଚାଲିଛି ସୁବର୍ଣ୍ଣ ବେଶ। ଏ ଅବସରରେ ଆମେ ଭାବର ଭଜନଟିଏ ଶ୍ରବଣ କରିବା। ଭାବର କଣ୍ଠଶିଳ୍ପୀ ସ୍ୱନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନ ଭିତରେ ପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର ବିମଣ୍ଡିତ ସୁବର୍ଣ୍ଣ ବେଶକୁ ଦର୍ଶନ କରିବା, ପୁଣ୍ୟ ଅର୍ଜନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।